ମା ପାଇଁ ଗଛଟିଏ। କଟକଠାରେ ଭାରତୀୟ ଜନତା ପାର୍ଟିର ବିଧାୟକ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ମହାନଦୀ ବିହାର ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ଥିବା ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନଙ୍କ ସହ ମିଶି ବୃକ୍ଷ ଲଗାଇବା ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ ଲଗାଇବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି।
ଇଏ ଗଛ ଲଗା ଅଭିଯାନ, ଇଏ ଗୋଟେ ଦେଶବ୍ୟାପୀ ଅଭିଯାନ, ମା ପାଇଁ ଗଛଟିଏ। ବର୍ତ୍ତମାନ ଯେଉଁଭଳି ପରିବେଶର ଅବସ୍ଥା, ବର୍ତ୍ତମାନ ଯେଉଁଭଳି ଅଙ୍ଗାରକାମ୍ଳ ଯେଉଁଟା ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି, ମାନେ ସମଗ୍ର ମାନବ ଜାତି ପାଇଁ, ସେଥିପାଇଁ ଆମେ ଗଛ ଲଗେଇକି ଅକ୍ସିଜେନ୍ ଲୋକଙ୍କୁ ମିଳୁ, ସୁସ୍ଥ ବାତାବରଣ ମିଳୁ ଏବଂ ଭାରତବର୍ଷ ବର୍ତ୍ତମାନ ଅଙ୍ଗାରକାମ୍ଳକୁ ହ୍ରାସ କରିବା ପାଇଁ ବିଶ୍ୱରେ ବର୍ତ୍ତମାନ ତାର ନେତୃତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି। ସେଥିପାଇଁ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ମଧ୍ୟ ଏ କଥାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆମେ ମଧ୍ୟ ସେଥିରେ ସଫଳ ହେବୁ। ଆମେ ମଧ୍ୟ ଏ ଗଛ ଅଭିଯାନ ଚାଲିଛି, ଯେହେତୁ ବର୍ଷା ଦିନ ଗଛ ଲାଗେ, ଆମେ ମଧ୍ୟ ସେଥିରେ ହାତ ଲଗାଉ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।